ଜୁହାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ କୃଷକ ନେତା ରମେଶ ମହାପାତ୍ରଙ୍କର ଆଜି ଶୁଣାଣି ଥିଲା। ସୂଚନା ଥାଉ ଯେ ତାଙ୍କର ନାଁରେ 26ଟା ମାମଲା ପ୍ରଶାସନ ଦରଜ କରିছে। ଗତ ଅକ୍ଟୋବର 4 ଦିନେ ଶୁଣାଣି ହେଲା ଆଉ ସମସ୍ତ ଚାଷୀ ସଂଗଠନ, ଦଳ, ଓକିଲ ସଂଘ ଜୁଟିଥିଲେ। ସଂଗଠନ ତରଫରୁ କେସ୍ ଖାରଜ କରବାର ଚେତାବନୀ ବି ଦିଆଯାଇଥିଲା। ପରେ ଅକ୍ଟୋବର 8 ଦିନେ ତାରିଖ ଦିଆଯାଇଥିଲା, କିନ୍ତୁ ଆଜି ରମେଶ ମହାପାତ୍ରଙ୍କର ଓକିଲ ସନକ ଦାସ ଏବଂ ବିବେକାନନ୍ଦ ସାହୁ ମାଜିଷ୍ଟ୍ରେଟ ସାମ୍ନାରେ ତାଙ୍କର ପକ୍ଷ ରଖିଥିଲେ। ପରେ ମାଜିଷ୍ଟ୍ରେଟ ଉପଜିଲ୍ଲାପାଳ ଉକ୍ତ ନିବେଦନକେ ଖାରଜ କରିଦେଲେ। ଉକ୍ତ ପ୍ରସଙ୍ଗକେ ଓକିଲ ସଂଘ ପାଖକେ ନିଆଗଲା। ତାରପରେ ସଭାପତି ଭୀଷ୍ମଦେବ ସରାଫ, ସମ୍ପାଦକ ଦୈତ୍ୱିକ ଆଚାର୍ଯ୍ୟ, ଉପସଭାପତି କାଳୀଚରଣ ଦାସ ତଥା ଏକ୍ଜିକ୍ୟୁଟିଭ ମେମ୍ବରମାନେ ଯାଇକରି ଫେର ଥରେ ନିବେଦନ କଲା ପରେ ଦଶହରା ଛୁଟି ପରେ ହାଜର ହେବାର ନିର୍ଦ୍ଦେଶ ଦିଆଯାଇଥିଲା। ଅନ୍ୟ ଆଡ଼େ କୃଷକ ସଂଗଠନ ପଚାରୁଛନ୍ ଯେ ମିଛୁଆ କେସ୍ରେ ଓକିଲ ସଂଘର ହସ୍ତକ୍ଷେପ ପରେ ତାରିଖ ପରେ ତାରିଖ କାହିଁକିରି ଦିଆଯାଉଛି? କିଛି ପ୍ରମାଣ ନାଇଁ ଥାଇ ମାତ୍ର ହଇରାଣ କରାଯାଉଛେ, ଯାହାର ନିଶ୍ଚିତ ଜବାବ ଦିଆଯିବ, ଯାହା ଚେତାବନୀ ଦେଇଛନ୍ କୃଷକ ସଂଗଠନ ମାନେ। ଦେଖାଯାଉ ମାମଲା କେନ୍ ଦିଗକେ ଯିବା, ପ୍ରଶାସନ ପଛଘୁଚା ହଉଛେ କି ବରଗଡ଼ ଜିଲ୍ଲାରେ ଆନ୍ଦୋଳନ ହେବା। ଧନ୍ୟବାଦ।